Hello, good morning. ଆଜି ହେଉଛି କୋଉ ବାର? ମଙ୍ଗଳବାର। ସକାଳ ବର୍ତ୍ତମାନ ଟାଇମ୍ ହେଇଛି 8:30 ନା 9ଟା ବାଜିଲାଣି? 9ଟା ବାଜିବାକୁ ଗୋଟେ ମିନିଟ୍ ଅଛି।
ଦେଖୁନ କେତେ ବଡ।
ଆଉ ସକାଳୁ ସକାଳୁ ଆମ ଟିଫିନ୍ ଚାଲିଛି ଚାଉମିନ।
ଦେଖୁନ ଭିଡ଼ିଓ, ଦେଖ ମୋ ବଡ ମ୍ୟାଗି।
ତୁ ହାଇ କର।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏଇଟା ମୋ ବଡ ମ୍ୟାଗି, ମୋ ବଡ ମ୍ୟାଗି।
ହାଇ କର।
ହାଇ।
ହାଇ।
ହାଇ ଫ୍ରେଣ୍ଡ, ଆଜି ଏବେ ଗୁଡ୍ ମର୍ଣ୍ଣିଂ। ଆଜି ଆମର ଏବେ ବଡ ମ୍ୟାଗି।
ଆଜି ତ ଆଉ ତ ଆଇଁଷ ନାହିଁ, ବିନା ଅଣ୍ଡାରେ।
ମାନେ ମ୍ୟାଗିରେ ତ ମୋ ଅଣ୍ଡା ନାହିଁ ଭିଡ଼ିଓ ମାନେ।
ଆଜି ମଙ୍ଗଳବାର, ଅଣ୍ଡା କ'ଣ ପକେଇବି?
ଆଜି ମଙ୍ଗଳବାର ମାନେ ଅଣ୍ଡା ଆସିବନି।
ଆଉ କୁକୁଡ଼ା ପିଟିକି ପଳେଇଛି।
ଭିଡ଼ିଓ ମାନେ ଦେଖୁନ, କୁକୁରଟା ବାବା କହୁଥିଲେ ଏ ହୁଇସ୍ ଥିଲା ଗୋଟେ ଯେ ଡଷ୍ଟବିନଟା ବାବା।
ଆଜି କୁକୁଡ଼ାଙ୍କର ଛୁଟି ଅଛି।
ଭିଡ଼ିଓ ମାନେ ଦେଖୁନ, ଏ କୁକୁରଟା ତାଙ୍କ ଚିକେନଟା ଉଡ଼ିକି ପଳେଇଲେ, ମୋ ଅଣ୍ଡା ଜମା ନାହିଁ।
ଖା।
ଆଗ ଖାଇକି ତାପରେ କୁହ।
କାଲି ରାତିରେ ସନ୍ଧ୍ୟାବେଳେ ଗୁପଚୁପ୍ କରିଥିଲି। ସେ ଭିଡ଼ିଓଟା ଆଉ କାଲି ଦିନ ଯାକ କିଛି ବ୍ଲଗ୍ କରିନଥିଲି, ତ ସେୟାର କରିବି କ'ଣ, ସେଇଥିପାଇଁ ଆଜି ଏଇଠୁ ଟିକେ ଆରମ୍ଭ କରିଦେଲି ଆଜି ସକାଳୁ। ତ ଆଉ ଗୁପଚୁପ୍ ପୁରା ପରଫେକ୍ଟ ହେଇଥିଲା। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କ'ଣ ଗୁପଚୁପ୍ ପୁରା ପରଫେକ୍ଟ।
ବାବା।
ମାମୁନ, ଗୁପଚୁପ୍ କାଲି ଟେଷ୍ଟି ଥିଲା?
ହଁ।
ପାଣିଟା ଟିକେ ଖଟା ଲାଗିଲା, ପତିଦେବ ଖାଇଲେନି, ଆମେ ମା ଛୁଆ ଖାଇଦେଲୁ, ବଢ଼ିଆ ଲାଗିଲା।
ବାବା, ବାବା, ଦେଖ ମୋ ବଡ ମ୍ୟାଗି।
ସେ ରେସିପି ଆଜି ସେଣ୍ଡ କରିବି, ଅପଲୋଡ଼ କରିବି ଏଇ ଭିଡ଼ିଓରେ, ତ ଦେଖି ନିଅନ୍ତୁ କେମିତି ଲାଗୁଛି ଗୁପଚୁପ୍। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍।
ବାଇ।
ଏଠି ଗୁପଚୁପ୍ ପାଇଁ ମୁଁ ନେବି 6 ଚାମଚ ସୁଜି ଆଉ 2 ଚାମଚ ମଇଦା। ମୋତେ ସୁଜି ଗୁପଚୁପଟା ଭଲ ଲାଗେ ବହୁତ, ବହୁତ କ୍ରିସ୍ପି ରହେ ବି, ତ ସେଥିପାଇଁ। ଆଉ 6 ଚାମଚ ସୁଜିରେ 2 ଚାମଚ ମଇଦା, ଭାଗ ମାପ ଠିକ୍ ରଖିଲେ ଗୁପଚୁପ୍ ବି ବହୁତ ଫୁଲିବ। ମୁଁ ଏଥିରେ ସୋଢ଼ା ଦେବିନି କି ବେକିଂ ପାଉଡ଼ର ଦେବିନି, କିଛି ବି ଦେବିନି, ତେଲ ବି ଦେବିନି। ଦେଖନ୍ତୁ, ଏମିତି ଭାଗ ମାପ ରଖିଲେ ଠିକ୍ ସେ ଫୁଲିବ ଗୁପଚୁପଟା ଆମର ଆଉ କ୍ରିସ୍ପି ବି ରହିବ। ଆଉ ଏଠି ତିନି ଭାଗରେ ଭାଗେ ଆପଣ ମଇଦା ଦେବେ, ଯେତିକି ବି ନିଅନ୍ତୁ ସୁଜି, ସେଇ ଭାବରେ ଆପଣ ତିନି ଭାଗ ହେଲେ ସୁଜି ଆଉ 2 ଭାଗ ମଇଦା, ସରି, ଭାଗେ ମଇଦା ଦେବେ। ମୁଁ ଏଠି 6 ଚାମଚ ସୁଜିରେ 2 ଚାମଚ ମଇଦା ନେଇଛି। ତାପରେ ତାକୁ ଏମିତି ଭଲ ଭାବରେ ଫେଣ୍ଟି ଦେବା, ମିଶାଇ ଦେବା ଭଲସେ। ତାପରେ ସେପଟେ ମୁଁ ଯେଉଁ ଛୋଟ କଢ଼େଇରେ ନା ପାଣି ଟିକେ ଗରମ କରି ରଖିଛି, ନଖ ଉଷୁମ ବି ନାହିଁ କି ବେଶୀ ଫୁଟିନି, ମିଡ଼ିୟମ୍ ଗରମ। ତ ସେଇ ପାଣିକୁ ଏଇଥିରେ ଧୀରେ ଧୀରେ ଦେବା, ଅଳ୍ପ ଅଳ୍ପ କରିକି ମିଶାଇବେ, କାରଣ ଯଦି ନରମ ହେଇଯାଏ ପୁଣି ଅସୁବିଧା। ତ ଟିକେ ଟିକେ ମିଶାଇବେ। ଦେଖନ୍ତୁ, ଏଇଭଳି ଗରମ ପାଣି ଯେହେତୁ ମୁଁ ଚାମଚ ନେଉଛି, ଆଉ ହାତରେ ବି ସାଙ୍ଗେ ସାଙ୍ଗେ କରିହେବନି, ତତଲାଟା ଯେହେତୁ। ଆଉ ଏଠି ମୁଁ ଚାମଚରେ ହିଁ ଆଗ ଟିକେ ମିଶାଉଛି। ଆଉ ଏମିତି ମିଶାଇ ସାରିଲା ପରେ ଆଉ ଟିକେ ପୁଣି ଦରକାର ହେଲା, ଆପଣ ଦେଖିକି ଡୋଟା ଯେମିତି ଟିକେ ହେବ ସେଇ ଭାବରେ ଆପଣ ପାଣି ଟିକେ ଦେବେ ଧୀରେ ଧୀରେ ହିସାବରେ। ଏକା ସାଙ୍ଗରେ ପାଣିଟା ଦେବେନି, ଏକା ସାଙ୍ଗରେ ଦେଲେ ନରମ ହେଇଯାଇପାରେ ସୁଜିଟା। ପୁଣି ଗରମ ପାଣି ଦେଲେ କ'ଣ କି ସୁଜିଟା ଫୁଲିବ। ଯେହେତୁ ସୁଜିଟା ପଡ଼ୁଛି ନା, ଅଟା ମଇଦା ହେଲେ ସେ ଅଲଗା କଥା, କିନ୍ତୁ ଯେହେତୁ ସୁଜିଟା ପଡ଼ୁଛି, ଗରମ ପାଣିଟା ଦେଲେ ସେ ଫୁଲିବ। ସେଥିପାଇଁ ଏମିତି ମିଶାଇ ସାରିଲା ପରେ ଆମେ ଏବେ ହାତରେ ମିଶାଇ ଦେବା। ସେ ଡୋଟା ବି ଏତେ ବି ଗରମ ନଥିବ, ପାଣିଟା କେତେ ସମୟ ହେଲା ମୁଁ ପକାଇ ସାରିଲିଣି। ତ ହାତରେ ଏବେ ତାକୁ ଭଲସେ ଚକଟି ନେବା। ବେଶୀ ସମୟ ବି ଚକଟିବା ଦରକାର ନାହିଁ, 10 ମିନିଟ୍, ବେଶୀ ସମୟ ନାହିଁ। 10 ମିନିଟ୍ ଏପଟ ସେପଟ କରି ଚକଟି ନେଲା ପରେ ଗୋଟେ ଭଲ ଡୋ ସିଏ ହେଇଯିବ। ତାକୁ ଚକଟି ଚକଟି ଭଲସେ ଏମିତି ମିଶାଇଦେବା। ଯେତେ ଚକଟିବେ ସେ ସୁଜିଟା ସେତେ ଫୁଲିବ ଆଉ ନରମ ବି ହେବ ଆମର ଡୋଟା। ଏତେ ବି ନରମ ବି ନାହିଁ, ଏତେ ଟାଣ ବି ନାହିଁ, ମିଡ଼ିୟମ୍ ରହିବ। ସୁଜିଟା ରଖିବା ଆହୁରି 15 ମିନିଟ୍ do କରିସାରିକି, ତ ସିଏ ପୁଣି ଟିକେ ଟାଣ ହେବ, ତ ବେଶୀ ବି ଟାଣ ଦେବା ଦରକାର ନାହିଁ। ଏଇ ଭାବରେ ଦେଖନ୍ତୁ, ମୁଁ ଡୋଟାକୁ ଭଲ ଭାବରେ ଚକଟି ନେଇଛି। ତା ଦେଖନ୍ତୁ, ତା ଡୋଟା ଏତିକି ନା ନରମ ନା ବେଶୀ ଟାଣ, ଏମିତି ହିଁ ରହିବ। ତାକୁ ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ସେ ସୁଜିଟା ଆଉ ଯାହା ଥିବ ଫୁଲିଯିବ। ତ ଛାଡ଼ିଦେବା, ତାକୁ ଘୋଡ଼େଇକି ଛାଡ଼ିଦେବା।
ଏଠି 15 ମିନିଟ୍ ପରେ ମୁଁ କାଢ଼ି ନେଇଛି। ଦେଖନ୍ତୁ, ପୁରା ନରମ ହେଇଯାଇଛି। ଏଇଭଳି ତାକୁ ଆମେ ଏପଟ ସେପଟ କରିକି ଆଉ ଥରେ ହାତରେ ଏମିତି ଛୋଟ ଛୋଟ ଗୁଳା କରିନେବା। ଆପଣ ଯଦି ରୁଟି ଭଳିଆ କରିକି କାଟି ପାରିବେ ହେବ, ନହେଲେ ନାହିଁ ଏମିତି ଛୋଟ ଛୋଟ ଗୁପଚୁପ୍ ପାଇଁ ଛୋଟ ଛୋଟ ଗୁଳା କରିନେବେ। ମୁଁ ଏମିତି ଆଗ କରିନେଇକି ବଡ଼ ଗୁଳା, ତାପରେ ଛୋଟ ଛୋଟ ଗୁଳା ତାକୁ କରିନେବି। ଗୋଟେ ଗୁପଚୁପ୍ ମାନେ ଗୋଟେ ଗୁଳାରେ ଗୋଟେ ଗୁପଚୁପ୍ ଯେମିତି ହେବ, ନାଇଁ ତ ରୁଟି ଭଳିଆ ଆପଣ ବଡ଼ ବେଲିକି ବି କାଟି ପାରିବେ କଟର ସାହାଯ୍ୟରେ। କଟର କ'ଣ ଠିପି, ଛୋଟ ଠିପି ଫିପି ଥିବ ଯଦି ବି ହେଇପାରିବ। ତ ଏମିତି ଛୋଟ ଛୋଟ ମୁଁ ଆଗ କରିକି କାଟି ନେବି। ମୁଁ ସବୁତକ ଏମିତି କାଟି ନେଇଛି। ତାପରେ ସେ ଲାଖି ଯାଉଛି ନା ଦେଖନ୍ତୁ, ତ ସେଥିରେ କିଛି ମଇଦା ବି ଗୋଳେଇକି ରଖିପାରିବେ, କିନ୍ତୁ ମୁଁ ଏଠି ମଇଦା ନ ଦେଇକି ତେଲ ଦେଉଛି। ମଇଦା ଦେଲେ ତେଲ ଯେଉଁ ଛାଣିବା ତେଲରେ ଗୋଟେ ପରସ୍ତ ବାହାରି ପଡ଼େ ନା, ତଳେ ବସିଯାଏ। ସେଥିପାଇଁ ମୁଁ ତେଲ ଟିକେ ଗୋଳେଇକି ରଖିଦେଲେ ସେ ଆଉ ଲାଗିବନି। ତାପରେ ଆପଣ ଏମିତି ବେଲିବେ। ଆଉ ବେଲିଲା ବେଳେ ମନେ ରଖନ୍ତୁ, ପୁରା ସବୁଆଡ଼େ ସମାନରେ ହିଁ ବେଲିବେ। ଯଦି ଉପର ତଳ ନିଚା ହେଇଯିବ ତ ସେ ଫୁଲିବନି। ଯେଉଁ ଗୁପଚୁପ ଦୋକାନରେ ବି ଆମେ ଖାଉ ଯେଉଁ ଜାଣିଥିବୁ ନା, ଆଉ ମାନେ ଗୋଟେ ଗୋଟେ ଫୁଲେନି, ତ ସେଇଥି ତା'ର ଦୋଷ ହେଉଛି ଏଇଆ। ଯେହେତୁ ସବୁଆଡ଼େ ସମାନ ଭାବରେ ନ ଫୁଲିଥାଏ, ଗୋଟେ ପଟ ମୋଟା ଗୋଟେ ପଟ ପତଳା ରହିଲେ ସେ ଫୁଲିବନି। ତ ଏଇଭଳି ଭାବରେ ମୁଁ ସବୁତକ ତାକୁ ଇଏ କରିନେବି, ବେଲି ନେବି। ଆଉ କ'ଣ କରିବେ ନା, ଯେଉଁ ବେଲିକି ରଖିବେ ତାକୁ ଗୋଟେ ଓଦା କପଡ଼ା କରିକି, ହାଲକା ଓଦା, ତାକୁ ଚୁପୁଡ଼ି ଦେବେ ଭଲସେ। ତାପରେ ତାକୁ ଏମିତି ସବୁତକ ମୁଁ ଗଢ଼ିକି ରଖିଛି ଘୋଡ଼େଇକି। ଦେଖନ୍ତୁ, ଏମିତି ଘୋଡ଼େଇକି ତାକୁ ରଖିବେ, ନହେଲେ ଲାଗିଯାଇପାରେ, ଶୁଖିଯିବ। ଥାଳିରେ ରଖିଲେ ଲାଗିଯିବ, ନହେଲେ ଯଦି ଖୋଲା ରଖିବେ ଶୁଖିଯିବ, ତ ସେଥିପାଇଁ। ଆଉ ଏଠି କଢ଼େଇ ଛାଣିବାକୁ ମୁଁ କଢ଼େଇରେ ତେଲ ବି ଦେଇଦେଇଛି। ତେଲ ଆଞ୍ଚଟା ପୁରା ହାଇରେ ରଖିକି ପୁରା ଯେମିତି ପୁରା ଗରମ ହେଇଯିବ, ତାପରେ ଛାଣିଲା ବେଳକୁ ଆମେ ଟିକେ ସ୍ଲୋରେ ଛାଣିବା। ଦେଖନ୍ତୁ, ତେଲ ଟିକେ ଅଧିକ ଗରମ ହେଇଯାଇଥିଲା, ତ ସେଥିପାଇଁ ମୋର ଏଇଟା ଫୁଲିଲାନି, ହାଲକା ଫୁଲିଛି। ତେଲ ବେଶୀ ଗରମ ରହି ଆଗ ପୁରା ତତେଇ ଦେବେ ହାଇ ଫ୍ଲେମ୍ରେ, ତାପରେ ଛାଣିଲା ବେଳକୁ ମିଡ଼ିୟମ୍ ଆଞ୍ଚରେ ରଖିଦେବେ। ତ ଏଠି ସେଗୁଟାକୁ ମୁଁ କାଢ଼ି ନେଇଛି। ତାପରେ ଆଉ ଗୋଟେ ପକାଉଛି। ଦେଖନ୍ତୁ, ଏମିତି ପ୍ରେସ୍ କରି କରି ଟିକେ ଛାଣିଲା ବେଳେ ଛାଣିଲେ ଦେଖନ୍ତୁ ବଢ଼ିଆ ସେ କେମିତି ଫୁଲି ଯାଇଛି। ମୁଁ ସୋଡ଼ା, ବେକିଂ ପାଉଡ଼ର, ତେଲ କିଛି ବି ପକାଇ ନଥିଲି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ଗୁପଚୁପ ଫୁଲୁଛି। ଏଇଟା ବି ଦେଖନ୍ତୁ, ଏଇଭଳିଆ ଏମିତି ପ୍ରେସ୍ କରିକି ଛାଣିନେଲେ, ପୁରୀ ବି ଛାଣିଲେ ଆମେ ଏମିତି ଛାଣୁନା, ତ ସେ ଫୁଲିଯିବ। ତ ବେଲିଲା ବେଳେ ବି ମନେ ରଖିଥିବେ, ପୁରା ସମାନ ଭାବରେ ଚାରିପଟ ଯାକ ଯେମିତି ହେବ ସେମିତି ବେଲିବେ। ଆଉ ଛାଣିଲା ବେଳେ ବି ତେଲ ବେଶୀ ନା ବେଶୀ ଗରମ ନା ବେଶୀ ଥଣ୍ଡା, ତତେଇଲା ବେଳକୁ ଫୁଲ୍ ପୁରା ହିଟ୍ କରିନେବେ। ତାପରେ ସ୍ଲୋ ଜାଳ ଦେଇକି ମିଡ଼ିୟମ୍ ଜାଳରେ ଏମିତି ସବୁତକ ଛାଣିନେବି ମୁଁ। ଏଠି ମୁଁ ସବୁ ଗୁପଚୁପ ଛାଣି ନେଇଛି। ଦେଖନ୍ତୁ, ସବୁତକ କେମିତି ଫୁକା ଫୁକା ହେଇ ଫୁଲି ଯାଇଛି ଆମର। ଆଉ ଏଠି ତେନ୍ତୁଳିର ପାଣିଟା ପାଇଁ, ଗୁପଚୁପ ପାଣି ପାଇଁ ମୁଁ ଏଠି ତେନ୍ତୁଳିକି ଘଣ୍ଟେ ପୂର୍ବରୁ ବତୁରେଇକି ରଖିଦେଇଛି। ତାକୁ ଚକଟିକି ଦେଇକି ତା ରସଟା ଏମିତି ବାହାର କରିନେଇଛି। ଆଉ ତା ପାଇଁ ସେଥିରେ ମୁଁ ପାଣି କିଛି ଢାଳିଦେଲି। ତାପରେ ସେଥିରେ ଭଜା ଜିରା ଗୁଣ୍ଡ, ଚାଟ୍ ମସଲା ଆଉ ଧନିଆ ପତ୍ର ଆଉ ଏମିତି ସବୁ ମସଲା ପକାଇ, ଏଇଟା ମୁଁ କଳା ଲୁଣ ପକାଉଛି, ବ୍ଲାକ୍ ସଲ୍ଟ। ଆଉ ସାଧା ଲୁଣ ଅପେକ୍ଷା ଆମକୁ ଏଇ ଲୁଣଟା ପକାଇଲେ ଆଉ ବହୁତ ଟିକେ ତା ବାସ୍ନାଟା ଅଲଗା ଆସେ, ଭଲ ଲାଗେ ଟେଷ୍ଟଟା। ତ ତାକୁ ସେଇଥିପାଇଁ ମୁଁ ସବୁତକ ଏଇ ଲୁଣ ହିଁ, ବ୍ଲାକ୍ ସଲ୍ଟ ହିଁ ପକାଇଛି, ଆଉ ଧଳା ଲୁଣ ପକାଇନି। ତାପରେ ଏଠି ଚାଟ୍ ମସଲା ପକାଉଛି। ତାପରେ ତାକୁ ଭଲସେ ମିଶାଇଦେବା। ଆଉ ଏଇଟା ହେଉଛି ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦା, ତାକୁ ବାଟିକି ରଖିଥିଲି। ମୋତେ ପୁଦିନା ଫ୍ଲେଭରଟା ବହୁତ ଭଲ ଲାଗେ, ତ ପୁଦିନା ପତ୍ର ଟିକେ ଅଧିକ, ଧନିଆ ପତ୍ର କମ୍। ଆଉ ଏଇଟା ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ପକାଇନି ଏଥିରେ। ଯେଉଁ ଧନିଆ ପତ୍ର, ପୁଦିନା ପତ୍ରରେ କଞ୍ଚା ଲଙ୍କା 3ଟା ବାଟିଥିଲି, ତ ସେଥିପାଇଁ ବେଶୀ ରାଗ ବି କରିବିନି, ଝିଅ ତ ଖାଇବ, ସେଥିପାଇଁ। ଆଉ ଏଠି ପାଣି ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ପାଣି। ଆଉ ମୋତେ ଯେହେତୁ ପୁଦିନା ଫ୍ଲେଭରଟା ଭଲ ଲାଗେ, ତ ପୁଦିନା ପାଣି କଲେ, ନହେଲେ ପୁଦିନା ପତ୍ର ଆପଣ ଯାହାକୁ ଭଲ ନ ଲାଗେ ସ୍କିପ୍ କରିପାରିବେ। ଏଥିରେ ଆଉ ଟିକେ ଅଲଣିଆ ହେଇଥିଲା, ତ ଟିକେ ଲୁଣ ପକାଇ ଦେଉଛି। ଆଉ ଏଠି ପାଣି ଆମର ପୁରା ରେଡ଼ି। ପାଣି ରେଡ଼ି କରିସାରିଲା ପରେ ଏଠି ଆଳୁ ରେଡ଼ି କରିବା। ଆଳୁକୁ ମୁଁ ସିଝେଇକି ରଖିଦେଇଛି। ତ ସେଥିରେ ଚାଟ୍ ମସଲା ଆଗ ଟିକିଏ ପକାଇ ନେଲି, ଖଟା ଖଟା। ତାପରେ କଳା ଲୁଣ, ଧଳା ଲୁଣ ବି ମୁଁ ପକେଇନି ଏଥିରେ ବି, ସେଇ କଳା ଲୁଣ, ତା ଟେଷ୍ଟଟା ଟିକେ ଅଲଗା ଆସେ ଖଟା ଜିନିଷରେ, ତ ସେଥିପାଇଁ। ଆଉ ଏଥିରେ ଆଉ ଟିକେ ଭଜା ଜିରା ଗୁଣ୍ଡ, ଲଙ୍କା ବି ଏଥିରେ ବି ଲଙ୍କା ପକାଇବେନି। ଯଦି ରାଗ ଆପଣ ଚାହିଁବେ ଶୁଖିଲା ଲଙ୍କା ଭାଜିକି ଦେଇପାରିବେ, ନହେଲେ କଞ୍ଚା ଲଙ୍କା ବି କାଟିକି ଦେଇପାରିବେ। ମୁଁ ଏଠି ରାଗ ଜମା ପକାଇନି। ତାପରେ ଏଥିରେ ମୁଁ ଯେଉଁ ପାଣି ରେଡ଼ି କରିଥିଲି, ଖଟା ପାଣିଟା, ସେଇଟା ପକାଇଦେବି। ଗୁପଚୁପ୍ ବି ଖାଇଲା ବେଳେ ବାହାରେ ଆପଣ ବି ମାର୍କେଟରେ ଦେଖିଥିବେ, ଖଟା ପାଣି ବି ଏଥିରେ ପକାନ୍ତି, ତ ଖଟା ପାଣିର ବାସ୍ନାଟା ଭଲ ଲାଗେ, ସେଥିପାଇଁ ଖଟା ପାଣି ବି ପକାଇ ନେବି। ତାକୁ ଏମିତି ଭଲସେ ଚକଟି ନେବି। ମଟର ବି ସିଝେଇକି ରଖିଛି, ମଟର ପକାଇ ନେବି। ମଟରଟା ଚକଟି ହେଇଯିବ ନା ଏଥିରେ ଚକଟିଲା ବେଳେ ଆଳୁ, ତ ସେଥିପାଇଁ ମୁଁ ଆଳୁକୁ ଆଗ ଚକଟି ସାରିଲା ପରେ ମଟର ପଛେ ଚକଟିବି। ଏଥିରେ ଆଳୁକୁ ମୁଁ ଚକଟି ନେଇଛି। ଆଳୁ ଚକଟି ସାରିଲା ପରେ ସେଥିରେ ଧନିଆ ପତ୍ର ଆଉ କାଟିକି ରଖିଥିବା ଛୋଟ ଛୋଟ କାଟିକି ରଖିଛି ପିଆଜ, ତାକୁ ପକାଇ ଦେଇଛି। ଏଥିରେ ସିଝେଇ ରଖିଛି ମଟର, ତାକୁ ପକାଇଦେଲି। ଆଉ ଆଳୁକୁ ପୁରା ମାନେ ପୁରା ଚିକଣ କରିବେନି, କାରଣ ଆଳୁଟା ଗୁପଚୁପରେ ଆଳୁଟାକୁ ଚିକଣ ହେଲେ ଏତେ ବି ଭଲ ଲାଗେନି, ଟିକେ ମୋଟା ମୋଟା ଖଣ୍ଡ ବି ରଖିବେ। ସେଇ ହିସାବରେ ମୁଁ ତାକୁ ଭଲସେ ମିଶାଇ ନେଲି। ଆଳୁ ବି ଆମର ରେଡ଼ି। ଚାଲନ୍ତୁ ଏନ୍ଜୟ କରିବା ଗୁପଚୁପ୍।
Hello friends, good evening. ବର୍ତ୍ତମାନ ଟାଇମ୍ 6:30 ହେଇଗଲାଣି। ଆଉ ଆଜି କରିଛି ଗୁପଚୁପ୍। ଆଉ ଗୁପଚୁପ୍ ବି ବହୁତ କ୍ରିସ୍ପି ହେଇଛି।
ମାମା।
ଦେଖନ୍ତୁ ଆବାଜ କେମିତି ଶୁଭୁଛି, ପୁରା କ୍ରିସ୍ପି ହେଇଛି।
ମାମା।
ବୋଲ।
ତମେ ପାଠ କର, ମୁଁ ଦେବି କହିବେ।
ଆଉ ଏଇତକ ରହିଲା, ଫୁଲିନି, ଏତକ ଫୁଲିଛି।
ମାନେ ଦେଖୁନ।
ତ ଆମର ଆଜି ଗୁପଚୁପ୍ ପାର୍ଟି ଲକଡାଉନରେ।
ଏ ଯୋଉ ଆଉ ସେଇ ବାବା ଲାଗିଲେ ମୋ ଉପରେ। ବାବା ଭଲ ନୁହଁ, ମୋ ମାମା ଭଲ।
ପତିଦେବଙ୍କୁ ଦବା ଟେଷ୍ଟ କରିବି।
Sorry.
ଖଟା, ତାଙ୍କୁ ଖଟା ଲାଗିଲା। ତୁ ପାଣି ପିଇବୁ ନା ତମେ ଖାଲି ଖା, ଆମେ
ଆମେ ତ ପିତା।
ପିତା କହୁଛୁ।
ତମେ ପତ୍ର ପକେଇଥିଲ ପିତାଟା। ମାମା, ଦେଖୁନ କେତେ ବଡ଼େ।
ଖଟା ଲାଗୁଛି, ମତେ ବହୁତ ଭଲ ଲାଗୁଛି। ତମକୁ ଖଟା ପସନ୍ଦ ନା, ସେଥିପାଇଁ ଭଲ ଲାଗୁନି।
ଏମିତିଆ ଗୁପଚୁପ ଖାଇବେ।
ତମକୁ ଖଟା ଭଲ ନୁହେଁ, ଏମିତିଆ ଗୁପଚୁପ। ଆମକୁ ଖଟା ପାଣି ଭଲ। ଆଗକୁ ଆସୁନ। ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କେବେ କରିନଥିଲି। ଫାର୍ଷ୍ଟ ଟାଇମ୍ରେ ଫୁଲ୍ ଡନ୍।
ମାମା, ଧନିଆ ପତ୍ର। ଚିକେନ। ଓ।
ହୁଁ। ଆଳୁ ତ ଖଟା ପାଣି ପକେଇଛି। ଆଳୁ ଖୁନ୍ଦି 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 ଆଳୁ ଆଇଟମ୍ ଯାହା ଦିଅ। ଆଳୁ ଖାଉନୁ? ଆଳୁ ଦେବି?
ରାଗ ହବ।
ନାଇଁ, ରାଗ ନାହିଁ। ନାଇଁ ଲୋ, ତୁ ଚା ଖେ। ରାଗ ପକେଇନି, ନେ ଚା ଖେ। ନ ଚାଖିକି କାହିଁ କହୁଛୁ? ଧ ଏଇଟା, ଚା ଧ, ଏଇଟା ଧ।
ବୁଲେଇ ବୁଲେଇ।
ରାଗ ପକେଇନି, ତାରି ପାଇଁ ରାଗ ମୂଳରୁ କରିନି। ଖଟା ଟିକେ ଲାଗୁଛି, ରାଗ ଅବଶ୍ୟ ଲଙ୍କା ବାଟିଛି ତିନିଟା, କିନ୍ତୁ ରାଗ ଏତେ ନାହିଁ, ଚଳିବ।
ମାନେ ଏତେ ଭଲ ଖାଇବା।
ଖାଇବା ନହେଲେ ବାହାରେ ନେଇ ଛାଡ଼ି।
ଧନିଆ ପତ୍ର ଭଜି।
ନାଇଁ, ଧନିଆ ପଡିନି।
ଯାହା ହଉ, ଲକଡାଉନରେ ଖାଇବାକୁ ମିଳିଗଲା ଗୁପଚୁପ। ଟେଷ୍ଟ ପୁରା ବଢିଆ ହେଇଛି, ବଢିଆ ଟେଷ୍ଟ। ଖଟା ଲାଗୁଛି ନା, ଟେଷ୍ଟ ଭଲ ହେଇନି।
ମାମା, ଏଇଟା ଖଟା ଲାଗୁଛି ମାମା।
ପାଣି ହେଲେ ଟିକେ ଖାଇଦେ। କାହାକୁ ଗୁପଚୁପ ଖାଇବାକୁ ଇଚ୍ଛା ହେଲାଣି, ପଳେଇ ଆସନ୍ତୁ ଜଲ୍ଦି। ଫାର୍ଷ୍ଟ ଥରକରେ ଗୋଟେ ଜିନିଷ ଯଦି ପୁରା ଓକେ ହେଇଗଲା, ଆଉ ଖୁସି ତ କହିଲେ ନ ସରେ।
ଏଟା ମାନେ ଆଳୁ ଖାଇବାକୁ ଟେଷ୍ଟି ଲାଗୁଛି ପିଲାମାନେ।
ସେ ଫାର୍ଷ୍ଟ ଟାଇମ୍ ଭଲ କରିଛନ୍ତି, ମୁଁ ଏଇ ଖୁସିରେ ଅଧିକ ଅଧିକ ଆଳୁ ଖାଉଛି, ହେଲା।
ଆରେ।
ପାଣି ଖଟା ଲାଗୁଛି, ଆଳୁଟା ଭଲ ଲାଗୁଛି।
ମାମା, ବୁଡ଼ିଗଲା।
ବୋଲୋ। ଆଙ୍କ ବଡ଼ ଆଙ୍କ ନୁ। ନେ ନେ, ହଁ, ଆଳୁ ଖାଇବୁ, ବାଡ଼େଇବି ଯେ, ବଟ୍ ନେ ଆଳୁ ନେ, ଆଳୁ ବୁଡ଼େଇ ଖା। କିଏ କହୁଛି ମୁଁ ଆଳୁ ଖାଇବିନି, ଖାଲି ପାଣିକୁ ପାମ୍ପଡ଼। ଓକେ, ଆମେ ଏନ୍ଜୟ କରୁଛୁ ଗୁପଚୁପ। ଆପଣ ବି ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି, ଟେଷ୍ଟ ଆକର୍ଡ଼ିଂ ବଢ଼ିଆ ହେଇଛି। ବାଏ। ଆଜି ଭିଡ଼ିଓ ଏଇଠି, ନେକ୍ସଟ ଭିଡ଼ିଓ ଦେଖା ହେବା। ଗୁପଚୁପ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ବାଏ।
ବାଏ।
ବାଏ ମାମା।